ନମସ୍କାର, ଆଜି ଆମେ ବନେଇବାକୁ ଯାଉଛୁ ପୁଦିନା ଚଟଣି। ସେଥିପାଇଁ ଦେଖନ୍ତୁ, ଖସାକୁ ବର୍ତ୍ତମାନ ଭାଜି ଦେଉଛୁ। ତାକୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆମର ଖସା ଭଜା ହେଉଛି, ଦେଖନ୍ତୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଟମାଟୋ ଦେଖନ୍ତୁ ଆଉ ପୁଦିନା ପତ୍ର, ମୁଁ ତାକୁ ଭଲ ଭାବରେ ତାକୁ ପତ୍ର ଛିଡ଼େଇ ନେଇକି ଧୋଇ ଦେଇଛି। ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଦେଖନ୍ତୁ, ଖସା ବର୍ତ୍ତମାନ ହେଇଗଲା, ତାକୁ ବାହାରକୁ କାଢ଼ି ନେଇଛି। ଏବେ ଆମେ ପ୍ୟାନ୍ ବସାଇବା ଆଉ ଟିକେ ଅଏଲ୍ ପକାଇବା। ଆମେ ସୋରିଷ ତେଲ ନେଉଛୁ, କାହିଁକିନା ସୋରିଷ ତେଲ ଦେହ ପାଇଁ ବହୁତ ଭଲ। ଆଉ କିଛି ଆମକୁ ଥଣ୍ଡା ହେଲେ କିଛି ବି ହେବନି, ସୋରିଷ ତେଲ ଖାଇଲେ ବହୁତ ଭଲ। ଦେଖନ୍ତୁ, ମୁଁ ତେଲ ନେଇ ନେଇଛି। ତାପରେ ଆମେ ଜିରା ନେଇଯିବା, ଗୋଟା ଜିରା। ଦେଖନ୍ତୁ, ଆମର ଜିରା ହେଇ ଆସିଲା। ତାପରେ ଆମେ ଲଙ୍କା ନେଇଯିବା, କଞ୍ଚା ଲଙ୍କା। ଆମେ ଟିକେ ରାଗ ବହୁତ କମ୍ ଖାଉ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ନେଇଛି। ରାଗ ବେଶୀ ଖାଇଲେ ବି ଭଲ ନୁହଁ। ତାପରେ ଦେଖନ୍ତୁ, ମୁଁ ପୁଦିନା ପତ୍ର ନେଇଯାଇଛି। ତାକୁ ଆମେ ପୁଣି ଫ୍ରାଏ କରିନେବା ତେଲରେ। ମୁଁ ତାକୁ ଭାଜି ନେଉଛି। ପୁଦିନା ପତ୍ର ଟିକେ ହେଇଗଲା ପରେ ଆମେ ଟମାଟୋ ନେଇଯିବା। ୟାକୁ ଟିକେ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ପୁଦିନା ପତ୍ର ନହେଲେ କଞ୍ଚା ରହିଲେ ଏଇଟା ଜମାରୁ ଟେଷ୍ଟ ଲାଗିବନି। ଦେଖନ୍ତୁ, ଆମ ପତ୍ର ହେଇଯାଉଛି। ଦେଖନ୍ତୁ, ଟିକେ ସଲ୍ଟ ପକାଇ ନେଲି। ତାପରେ ଆମେ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ପୁଦିନା ପତ୍ର ଟିକେ ଟିକେ ହେଇ ଆସିଲାଣି, ପୁରା ଫ୍ରାଏ ହେଇ ଆସିଲାଣି। ତା ଦେହରେ ଟିକେ ଟିକେ ପାଣି ବାହାରୁଛି। ଆମେ ତାପରେ ଟମାଟୋ ନେଇଯିବା। ବର୍ତ୍ତମାନ ମୁଁ ଟମାଟୋ ନେଇଯିବି। ଟମାଟୋ ନେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଟମାଟୋ ଦେଇଦେଉଛି। 5ଟା ଟମାଟୋ ନେଇଯାଇଛି, ଗୋଟେ ବିଡ଼ା ପୁଦିନା ପତ୍ର। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଖଟା ନେଇଛି ତେନ୍ତୁଳି, ତା ଦେହରେ ଟିକେ ପାଣି ନେଇଗଲେ ତାକୁ ଟିକେ ଭିଜେଇ ଦେବା 10 ମିନିଟ୍। ତାପରେ ତାକୁ ଏମିତି ଚକୁଡ଼ିକି ତା'ର ଜୁସ୍ କାଢ଼ିଦେବା। ଦେଖନ୍ତୁ, ମୁଁ ତାକୁ ବି ନେଇଯାଇଛି ଅଳ୍ପ। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଇଯାଇଛି। ତାପରେ ଦେଖନ୍ତୁ, ଆମେ ଖସା ଯେଉଁ ତାକୁ ଫ୍ରାଏ କରିଥିଲେ, ଏବେ ତାକୁ ଗୁଣ୍ଡ କରିଦେବା। ତାକୁ ପେଶି ନେଉଛି। ଫାଷ୍ଟ ଖସା ପକାଇ ପେଶି ନେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଆମର ଖସା ଗୁଣ୍ଡ ହେଇଗଲା। ତାପରେ ଆମେ ଯେଉଁ ତିଆରି କରିଥିଲେ, ସବୁ ଭାଜି ନେଇଥିଲେ, ଏବେ ତାକୁ ତା ଦେହରେ ପକାଇଦେବା। ପକାଇକି ତାକୁ ପୁଣି ମିକ୍ସିରେ ପେଶି ନେବା। କେତେ ବାସ୍ନା ହେଉଛି! ଏବେ ଆମେ ତାକୁ ପେଶି ନେବା। ଦେଖନ୍ତୁ, ମୁଁ ତାକୁ ପେଶି ନେଇଛି, ହେଇଗଲା। ମୁଁ ତାକୁ ଗୋଟେ ଗିନାକୁ କାଢ଼ି ଦେଉଛି। ଦେଖନ୍ତୁ, ପୁରା ପ୍ଲେନ୍ କରିବେନି, ଟିକେ ଖଦ ଖଦଡ଼ିଆ ରଖିବେ। ଦେଖ, ମୁଁ ପ୍ୟାନ୍ ବସେଇ ନେଉଛି। ତାପରେ ଟିକେ ତେଲ ନେଇଯାଉଛି, ସୋରିଷ ତେଲ। ତାପରେ ଟିକେ ଜିରା ନେବି, ଗୋଟେ ଶୁଖିଲା ଲଙ୍କା, ଟିକେ ଜିରା ନେଇଗଲେ, ଟିକେ ସୋରିଷ ବି ନେଇଯିବି। ଟିକେ ସୋରିଷ ନେଇଗଲି। ତାପରେ ଆମେ ନେବା ଭୁର୍ସୁଙ୍ଗା ପତ୍ର, ଯେଉଁଟାକୁ ଆମେ କଡ଼ି ପତ୍ର ବି କୁହନ୍ତି। ତାପରେ ଟିକେ ହଳଦୀ ନେଇଗଲି। ଭଲରେ ଫ୍ରାଏ ହେବାର ଅଛି, ପୁରା ଭଲରେ ଡିପ୍ ଫ୍ରାଏ ହେବାର ଅଛି। ପୁରା ଭୁର୍ସୁଙ୍ଗା ପତ୍ରଟା ପୁରା ମାନେ ହେଇଯିବାର ଅଛି, ଭଲରେ ଭାଜି ନେଇଯିବାର ଅଛି। ତାପରେ ସେଇଟା ଆମର ପ୍ରସ୍ତୁତ ହେଇଗଲା ପରେ ଆମେ ତାକୁ ପୁଣି ଗିନାକୁ କାଢ଼ିଦେବା। ଏଇଟା ବହୁତ ସହଜ, ଆପଣମାନେ ବନେଇକି ଖାଇପାରିବେ। ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ଆ ଦେହରେ ରସୁଣ ଦେଇପାରିବେ, ଆହୁରି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ହେଇ ଆସିଲାଣି।
ଭଲ ଭାବରେ ଫ୍ରାଏ ହେଇଗଲା। ଆପଣ ବେଶୀ ତେଲ ଦେବେନି, ମୁଁ ବି ଅଳ୍ପ ତେଲ ନେଇଛି, ଆପଣ ବି ତେଲ ଅଳ୍ପ ନେବେ। ଏବେ ଆମେ ତାକୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଥିବା ଚଟଣିରେ ଆମେ ତାକୁ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଚଟଣି ପ୍ରସ୍ତୁତ ହେଉଛି। ଆପଣ ଏଇଟା ଥରେ ବନେଇ ଖାଇଲା ପରେ ଜାଣିପାରିବେ ତା'ର ଟେଷ୍ଟି। ମୁଁ ତ ସବୁବେଳେ ବନେଇ ଖାଉଛି, 2 ଦିନ 3 ଦିନରେ ଥରେ ପୁଦିନା ଚଟଣି। ଏଟା ତ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି କେତେ କମ୍ ସମୟରେ। ଧନ୍ୟବାଦ।